ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଅକ୍ଷୟତୃତୀୟ ଅବସରରେ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମ ସ୍କୁଲ ପ୍ରାଙ୍ଗଣରେ ଗଣେଶଙ୍କ ମୂର୍ତ୍ତି ସ୍ଥାପନ ଉପଲକ୍ଷେ ଆଜି ଏକ ମହା ସମାରୋହ ଏଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମ ସ୍କୁଲ ପ୍ରାଙ୍ଗଣରେ ହେବାକୁ ଥିବା ଗଣେଶ ମୂର୍ତ୍ତିଙ୍କ ସ୍ଥାପନ ଏବଂ ଭୋଜି। ଚାଲନ୍ତୁ।
ଘଟିକି ଲଗାଲେ ତା ପତିକା ଛୁଆଠୁ ଅଣ୍ଡା ପର୍ଯ୍ୟନ୍ତ ବାରି ଘରଠୁ ସବୁ ତାକୁ ବୁଲି ଚାଲିବେ। ଏଇଟା ଲୁଚିଗଲା ଟିକେ ଆଉ। ନା ସାର୍, ସେଇ ଯୋଉ ଗଣେଶ ମହାପ୍ରଭୁଙ୍କ ପ୍ରତିଷ୍ଠା।
ସେଇଟା ହଁ।
ସେଇ ତ ଲୁଚିଗଲା, ଆଉ ଟିକେ ଉପରକୁ ଦେଲୁନି ନହେଲେ ତଳକୁ।
ହଉ ଆଜ୍ଞା, ରହିଲି।
ଏଇଟା ଲୁଚିଗଲା ଟିକେ।
ଏଇଟା ଟିକେ ପତାକାଟା ହେଇଗଲା।
ଏଇତକ ଲୁଚିଗଲା ସାର୍, ଦେଖାଯିବନି, ଫଟୋ ଉଠିଲା।
ହ୍ୟାଲୋ, ହଁ ଭାଇ, ଛାଡ଼ିବେ ଛାଡ଼ିବେ। ଏ ଯାହା ପାଖକୁ ଦେଖିବା, ଫଟୋ ଫଟୋ ଉଠେଇ ସାରନ୍ତୁ ସବୁ।
ସେଇଟା।
ଗଙ୍ଗା ଗୋଦାବରୀ ଚ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମଣତୀ ରେଣୁକା ସିପ୍ରା ଭୋଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡକୀ ପୁଣ୍ୟା ପୁଣ୍ୟା ଜଳା ସମୁଦ୍ର ସହିତା କୁର୍ବନ୍ତୁ ତେ ମଙ୍ଗଳଂ। ତାଳ କାହଳ ଦୁନ୍ଦୁଭି ଚ ଡମ୍ବରୁଡକା ଚ ବଂଶୀ ଧ୍ୱନି ରେତେ ବାଦ୍ୟଗଣାः ସୁଘୋଷ ସହିତା କୁର୍ବନ୍ତୁ ତେ ମଙ୍ଗଳଂ। ଶ୍ରୀଚଣ୍ଡୀ ସିଦ୍ଧିରୂପା ଶିବ ଶିବ ଗୃହିଣୀ ଶାଙ୍କରୀ ସର୍ବମାତା ଗୌରୀ ଶ୍ରୀରାମକାନ୍ତା ସୁରପୁରବନିତା ବୈଷ୍ଣବୀ ବେଦମାତା ବ୍ରହ୍ମା ମେନା ଯଶୋଦା ସୁର ନବୀର୍ବିଘ୍ନାରୁନ୍ନିର୍ବାଡ଼ବୋ ବିଘ୍ନାଘୋହନ ପ୍ରଚଣ୍ଡ ପବନୋ ବିଘ୍ନେଶ୍ୱର ପାତୁ ନଃ। ବ୍ରହ୍ମାଣୀ କମଳେନ୍ଦୁ ସୌମ୍ୟା ବଦନା ମାହେଶ୍ୱରୀ ଲୀଳୟା କୌମାରୀ ରିପୁଦର୍ଶନ କ୍ଷୟକାରୀ ଚକ୍ରାୟୁଧି ବୈଷ୍ଣବୀ ବରାହୀ ଘନ ଘୋର ଗର୍ଭା ଐନ୍ଦ୍ରି ଚ ବଜ୍ରାୟୁଧି ଚାମୁଣ୍ଡା ଗଣନାଥ ରୁଦ୍ର ସଂହିତା ପାତୁ ମାଂ ବିଶ୍ୱେଶ୍ୱରୀ। ଜଂ ବ୍ରହ୍ମା ରୁଦ୍ର ବରୁଣେନ୍ଦ୍ର ସ୍ତୁନ୍ୱନ୍ତି ଦିବ୍ୟୈः ସ୍ତବୈः ତ୍ରିବେदैः ସାଙ୍ଗୋପଙ୍ଗତକ୍ରମୋପନିଷदैର୍ଗାୟन्ति ୟସାମଗାः। ॐ ଗଙ୍ଗା ସରସ୍ୱତୀ ଦେବା ପୟସ୍ୱିନୀ ନର୍ମଦା ଜଳୈः ସ୍ନାପିତୋऽସि ମୟା ଦେବ ତଥା ଶାନ୍ତି।
ମୁଁ ନଥିଲେ ମୁଁ ମୋବାଇଲଟା ଭାଙ୍ଗିଦେବିନି କି? ମୁଁ ସେ ଜାଣିଛି ଦଣ୍ଠା ବିଲରେ। ବେଶୀ ହେଲେ ଅସୁବିଧା। ସେଠି ବସି ବସି ମେଲ।
ॐ ଗଙ୍ଗା ସରସ୍ୱତୀ ଦେବା ପୟସ୍ୱିନୀ ନର୍ମଦା ଜଳୈः ସ୍ନାପିତୋऽସि ମୟା ଦେବ।
ଦେଖିପାରୁଥିବେ, କୀର୍ତ୍ତନ ଆରମ୍ଭ ହେଲାଣି।
ଜପ ହରେ।
ବିଶେଷ ସବୁ ହେଇଛି, ଯେମିତିକି ଆଳୁ ପୋଟଳ, ଦହି ବାଇଗଣ ଦେଖିପାରୁଥିବେ ହେଇଛି, ଦହିବରା ଆଉ କ୍ଷୀରି ହେଇଛି, ଅରୁଆ, ଡାଲମା, ଖଟା। ଚାଲନ୍ତୁ ଦେଖିବା ରୋଷେଇ ଆମର କେତେ ବାଟ ଗଲାଣି। ବର୍ତ୍ତମାନ ଆମ୍ବୁଲ ଖଟା ଚାଲିଛି। କଲର୍ ଦେଖିପାରୁଥିବେ, ବଢ଼ିଆ ରେଡ୍ କଲର୍ ଆସିଛି। ଏଥିରେ କ'ଣ ବସିଛି? ଭାତ ବସିଛି, ରାଇସ୍ ଅରୁଆ।
ରାଇସ୍।
ଆଉ ଗୋଟେ ହଣ୍ଡା ହେଇସାରିଲାଣି। ଏଟା ଦେଖିପାରୁଥିବେ ଡାଲି, ଡାଲି ସରିଯାଇଛି, ଏ ପାସ୍ ହେଇସାରିଛି। ସେ ଦହିବରା ଚାଲିଛି। ଏ ପୋଟଳ। ଖାଦ୍ୟ ପରିବେଷଣ ହେଉଛି, ଦେଖିପାରୁଥିବେ। ପୂଜା ବିଧି ସବୁ ସରିଗଲା। ଏବେ ଯେଉଁମାନେ ଆସିଥିଲେ ଆମର ଅତିଥି ଏବଂ ଗ୍ରାମବାସୀ ବୃନ୍ଦ ସମସ୍ତଙ୍କୁ ଖାଦ୍ୟ ପରିବେଷଣ ହେଉଛି। ବହୁତ ବଢ଼ିଆ ହେଇଛି ଖାଦ୍ୟ। ତ ଆକୁ ପ୍ରସାଦ କହିବା, ଖାଦ୍ୟ କହିବାନି। ଖାଦ୍ୟ କହିଲେ ଅତୃପ୍ତି ହେବନି, ପ୍ରସାଦ କହିଲେ ଇଏ ଦେଖିପାରୁଥିବେ ସମସ୍ତେ ଅନ୍ନ ପ୍ରସାଦ ପାଉଛନ୍ତି। ଆମର ପୂଜାବିଧି ସବୁ ସରିଗଲା ପରେ ଖାଦ୍ୟ ବଣ୍ଟନ ଚାଲିଛି।